ବର୍ତ୍ତମାନ ଟିମ୍ ଆସିକି କଣ୍ଟାବାଞ୍ଜିରେ ପହଞ୍ଚି ସାରିଛନ୍ତି। ଟିମ୍ ଅଛନ୍ତି ଏବଂ ଟିମ୍ରେ ଅଛନ୍ତି ପୂର୍ବତନ ଡିଜି ପ୍ରକାଶ ମିଶ୍ର ଅଛନ୍ତି, ବିଜେପିର ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି, ସ୍ପୋକ୍ସ ପର୍ସନ ଯିଏ ଅଛନ୍ତି ଏବଂ ପୁରା ନେତୃତ୍ୱ ନେଉଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି, କେ.ଭି. ସିଂହଦେଓ, ସାଂସଦ ସଂଗୀତା ସିଂହଦେଓ, ବିଧାୟକ ମୋହନ ମାଝୀ ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଏଇଠୁ ସମସ୍ତେ ବାହାରିବେ, ଯେଉଁ ପୀଡ଼ିତା ମମିତାଙ୍କ ଗାଁକୁ ଯିବେ, ଗାଁରେ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ତ ଆଜି ପୁରା ଦିନ ତମାମରେ ବିଜେପି ଟିମ୍ର କ'ଣ କାର୍ଯ୍ୟକ୍ରମ ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଟିମ୍ରେ କିଏ କିଏ ଅଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ପୁରା ଟିମ୍ର?
ଆଜି ଦେଖନ୍ତୁ, ଏଇଟା ରାଜ୍ୟ ବିଜେପିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଦଳ ସଭାପତି ସମୀର ମହାନ୍ତିଙ୍କର ନେତୃତ୍ୱରେ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର, ଆମର ଦଳର ବରିଷ୍ଠ ନେତା କେ.ଭି. ସିଂହଦେଓଜୀ, ଅନେକ ଗୁଡ଼ିଏ ରାଜ୍ୟ ନେତୃବୃନ୍ଦ ଆଜି ଆମେ ଏଠାକୁ ଆସିଛୁ। ସ୍ଥାନୀୟ ନେତୃବୃନ୍ଦଙ୍କ ସମ୍ପର୍କ ସହିତ ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା ଆଜି ସକାଳୁ ସକାଳୁ କଲୁଣି। ସେ ଶିକ୍ଷୟିତ୍ରୀ ମମିତା ମେହେରଙ୍କର ଗାଁକୁ ଯିବାର ଆମର କାର୍ଯ୍ୟକ୍ରମ ରହିଛି। ତାପରେ ସେ ମହାଲିଙ୍ଗ କଲେଜ ଯିବୁ ଏବଂ ସମସ୍ତ ଘଟଣାସ୍ଥଳ ଯିଏକି ମ୍ୟାଟେରିଆଲ ଏଭିଡେନ୍ସ ହିସାବରେ ଯାହା ସବୁ ଗ୍ରହଣ କରାଯାଇଛି, ପ୍ରତ୍ୟକ୍ଷ ଦର୍ଶୀମାନଙ୍କ ଠାରୁ କିଛି ବୟାନ ବି ଆମେ ନେବୁ। ତାପରେ ଆପଣମାନଙ୍କୁ ଯାହା କହିବା।
ସାର୍, ଗୋଟେ ଜିନିଷ, ଆପଣ ତ ଏ ପୁରା ମନିଟର କରୁଥିବେ, ପୁରା ପ୍ରସଙ୍ଗକୁ, ଘଟଣାକୁ ମନିଟର କରୁଥିବେ। ପୋଲିସ ଯେମିତି କହୁଛି ଯେ ପୋଲିସ ସାଇଣ୍ଟିଫିକ, ଓରାଲ, ଟେକ୍ନିକାଲ ଏଭିଡେନ୍ସକୁ କଲେକ୍ସନ କରୁଛି, କିନ୍ତୁ ବିଭିନ୍ନ ଦିଗରୁ ଅଭିଯୋଗ ଆଉଛି ଯେ ପୋଲିସ ଏଭିଡେନ୍ସ କଲେକ୍ସନ କରିବା ଜାଗାରେ କ୍ରିଏଟ୍ କରୁଛି। ଆପଣ ଜଣେ ବରିଷ୍ଠ ଆଇନଜ୍ଞ ବି, ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ନାଇଁ, ପୋଲିସ କ୍ରିଏଟ୍ କରୁନି, ପୋଲିସ ଏଭିଡେନ୍ସକୁ ଡେଷ୍ଟ୍ରୟ କରୁଛି। ମୁଁ ତ ଅନେକ ପ୍ରେସମିଟ୍ ଡିଆଇଜିଙ୍କର ଦେଖୁଛି ଏବଂ ପୁଲିସ ଅଧିକାରୀମାନଙ୍କର ଦେଖୁଛି। ଅନେକ ଆମେ କହିବୁ ବିସ୍ତୃତ ଭାବରେ ଏ ସମ୍ପର୍କରେ, କିନ୍ତୁ ବର୍ତ୍ତମାନ ସାରା ଘଟଣାକ୍ରମକୁ ଯଦି ଆପଣ ଅନୁଧ୍ୟାନ କରିବେ, ଏଠି ପୁଲିସ ତରଫରୁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ରର ଯୋଜନା କରାଯାଇଛି କିଭଳି ଭାବେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦିଆଯିବ। ଆପଣ ମୂଳ ଘଟଣାକ୍ରମକୁ ଯଦି ଯିବେ, ଆଜି ପର୍ଯ୍ୟନ୍ତ ପ୍ରାୟ ଘଟଣା ଘଟିବାର 17-18 ଦିନ ହେଇଗଲାଣି। ରାଜ୍ୟର ଜଣେ ଗୃହମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ ଆସିଲାଣି, ସାରା ରାଜ୍ୟ ଜଳୁଛି, ଏପର୍ଯ୍ୟନ୍ତ ଗୃହମନ୍ତ୍ରୀ ତ ମିଳୁନାହାନ୍ତି ନା ସର୍ବସାଧାରଣରେ ଆସି ସେ ନିଜର ବକ୍ତବ୍ୟ ରଖୁଛନ୍ତି ଏବଂ ଏ ଅଭିଯୋଗ ସହିତ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ ତାକୁ ଖଣ୍ଡନ କରୁଛନ୍ତି।
ଗୋଟେ ଜିନିଷ, ପୋଲିସ କହୁଛି ଯେ ଅପରାଧୀକୁ ଧରି ସାରିଛି, ଅପରାଧ ବାବଦରେ ତଦନ୍ତ କରିସାରିଛି, ଏବେ ଏଭିଡେନ୍ସ କଲେକ୍ସନ କରୁଛି ପ୍ରସିକ୍ୟୁସନ ପାଇଁ। କିନ୍ତୁ ଗୋଟେ ଜିନିଷ ଉଠୁଛି ଯେ ଯେତେବେଳେ ଅପରାଧୀ ଏବଂ ଅପରାଧ ବିରୋଧରେ ତଦନ୍ତ ଚାଲିଛି, କିନ୍ତୁ ସେ ଷଡ଼ଯନ୍ତ୍ରର ତଦନ୍ତ କେବେ ହେବ?
ଷଡ଼ଯନ୍ତ୍ର ତ ସମାନ୍ତରାଳ ଭାବେ ଚାଲେ। ଆପଣ ଏମାନେ ଷଡ଼ଯନ୍ତ୍ରକାରୀକୁ ଖୋଜୁଛନ୍ତି କାହିଁକି? ଷଡ଼ଯନ୍ତ୍ରକାରୀ ପରା ନିଜେ ଗୃହମନ୍ତ୍ରୀ। ଆପଣ ଦେଖନ୍ତୁ, 15 ଦିନରୁ 17 ଦିନ ଘଟଣା ହେଲାଣି, ଗୃହମନ୍ତ୍ରୀ ସର୍ବସାଧାରଣରେ ଆପଣ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିଲେଣି? ସେ ତ ଆସୁନାହାନ୍ତି। ଏଠି ଅପରାଧୀ ଯାହା ଲୁଚିଥିଲା ଲୁଚିଥିଲା 4-5 ଦିନ, ଏବେ ଗୃହମନ୍ତ୍ରୀ ତ ନିଜେ ହଉଛନ୍ତି ଆଜ୍ଞା ଲୁଚିକି ରହିଛନ୍ତି କୋଉ ଜାଗାରେ ସର୍ବସାଧାରଣ।
ଯେତେବେଳେ ଘଟଣାର ପ୍ରାଇମ୍ ଏକ୍ୟୁଜ ଧରା ପଡ଼ିସାରିଛି ଏବଂ ସେ କନଫେସ୍ କରିସାରିଛି ଯେ ମୁଁ ହତ୍ୟା କରିଛି, ତାପରେ ଅଲଗା ଲୋକଙ୍କ ସମ୍ପୃକ୍ତି ଆପଣ କୋଉ ଆଧାରରେ ସନ୍ଦେହ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ଅଭିଯୋଗ ଯେତେବେଳେ ହତ୍ୟା ଅଭିଯୋଗ ଆସେ କି ଯେକୌଣସି ଅପରାଧିକ ମାମଲା ହଉ, ଷଡ଼ଯନ୍ତ୍ରକାରୀ ମଧ୍ୟ ସମ ପରିମାଣରେ ଦାୟୀ। 120B ବା ଯାହାକୁ କ୍ରିମିନାଲ କନ୍ସପିରାସି ବୋଲି କୁହାଯାଏ, ଏଇ ଯେଉଁ ହତ୍ୟା ପଛରେ ଏଇଟା ଖାଲି ହତ୍ୟା, କିଏ ଧର୍ଷଣ ଆଉ ହତ୍ୟା, ଏବଂ ଏ ହତ୍ୟାର ରଚନାକାରୀ କିଏ, ତା ପଛରେ କ'ଣ କ'ଣ ଷଡ଼ଯନ୍ତ୍ର କରାଯାଇଥିଲା, ଏ ସମସ୍ତ ଘଟଣାକୁ ପୁଲିସ ତଦନ୍ତ କରିବା ଦରକାର।
କିଏ ଆପ୍ରୁଭ କରିଛି,
କେଉଁ ପୁଲିସ କରିବ? ନିଜେ ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ଆପଣ କ'ଣ ଭାବୁଛନ୍ତି ଗୋଟେ ରାଜ୍ୟ ପୁଲିସ ତାକୁ କେବେ ହେଲେ ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସେ?
ଗୋଟେ ଲାଇନର ଉତ୍ତର ଦରକାର ପଡ଼ିଲେ ପୀତାମ୍ବର ଆଚାର୍ଯ୍ୟ କେସ୍ ଲଢ଼ିବେ ପୀଡ଼ିତାଙ୍କ ପାଇଁ?
ହଁ, କାହିଁ ନୁହେଁ। ଯିଏ ପୀଡ଼ିତାଙ୍କର ପରିବାର ତରଫରୁ ଯଦି ମୋତେ କେହି କେବେ ଅନୁରୋଧ କରନ୍ତି କି ସର୍ବସାଧାରଣରୁ ମଧ୍ୟ ଯଦି କେହି କେବେ ମକଦ୍ଦମା ବି ହାଇକୋର୍ଟରେ ଦାୟର କରନ୍ତି, ଓକିଲ ହେବାରେ ମୋର ଆପତ୍ତି କୁଆଡ଼ୁ ରହିଲା?
ଦେଖନ୍ତୁ, ସିଧାସଳଖ ଇଏ ବଡ଼ ଖବର ଯେ ପୀତାମ୍ବର ଆଚାର୍ଯ୍ୟ ନିଜେ ଆସିଛନ୍ତି, 15 ଜଣିଆ ହାଇ ଲେଭେଲ ଟିମ୍ ଆସିଛନ୍ତି, ପୂର୍ବତନ ଡିଜି ଅଛନ୍ତି, ସାଂସଦ, ବିଧାୟକ ଅଛନ୍ତି। ଆଉ କିଛି ସମୟ ପରେ ଜର୍ଣ୍ଣି ଗାଁକୁ ବାହାରିବେ, ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବେ, ତାପରେ ମାହାଲିଙ୍ଗ ଯିବେ ଯୋଉଠି ଘଟଣାସ୍ଥଳ।